ହାଏ ଗାଇସ୍, ଏଇଟା ଆସିକିରି ଆମେ ଗିରିଶଚନ୍ଦ୍ରପୁର ଛକେ ପହଞ୍ଚିଛୁ। ଆଉ ଏଇଟା ଦେଖୁଁ କାଣା ବହୁତ ଲୋକ ଭିଡ଼ ଅଛନ୍, ଟିକେ କାଣା କରୁଛନ୍ ଦେଖମା ଟିକେ। ଏଇଟା ହଉଛି ଗିରିଶଚନ୍ଦ୍ରପୁର। ଦେଖବା ଲାଗି ପଡିଲା ଯେ ଏଇଟା ଆମର ନବୀନ ଓଡ଼ିଶାର ମହାସଂଘ ଗ୍ରୁପର ଏଇଟା ଗୋଟେ ମିଟିଂ ଅଛି ଆଜି।
ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଗିରିଶଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଏଇଟା ପୂଜା ଅର୍ଚ୍ଚନା ଚାଲିଛି। ଏଇଟା ଦେଖୁନ୍ ପୁରା। ଏଇଟା ଆମର ଗିରିଶଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟର ଅଫିସ ସାମ୍ନାଟା।
ଏଠି ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଉପସ୍ଥିତ।
ଏଇଟା ଦେଖୁନ୍, ବହୁତ ବଢିଆ ସଜା ହେଇଛି, ବହୁତ ସୁନ୍ଦର। ଆଗକେ ଭିତରକେ ଯିମା ପୁରା ବହୁତ ଦେଖିପାରମା, ଆପଣମାନେ ଦେଖିବେ। ଆମର ସରପଞ୍ଚ ଆଜ୍ଞା ଅଛନ୍ ସୁରେନ୍ଦ୍ର ପ୍ରଧାନ, ତାଙ୍କର ଥ୍ରୋରୁ ଏଇଟା ତାଙ୍କର
ନମସ୍ତୁତେ।
ଅବଦାନରୁ ଏଇଟା ସବୁ ଯୋଜନା ହେଇଛି।
ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
ଏଇଟା ଆମର ଚାଲିଲାନ ପୂଜା ଅର୍ଚ୍ଚନା ଚାଲିଛି।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ଏଇଟା ମା ଭଉଣୀମାନେ ବି ପୁରା ବହୁତ ଭିଡ଼ ହେଇଗଲେନ। ପୁରା ଏତେ ଭିଡ଼ ହେଇଛନ୍ ଯେ ଲାଖ ଲାଖ ଲୋକ ହେଇଯାଇଛନ୍ ଆଉ ଜାଗା ବି ନାଇଁନ, ଏତେ ସିଟ୍ ବି ନାଇଁନ ସେଠି, ପୁରା ଖାଲି ହେଇକିରି ତଲେ ବସି ଯାଇଛନ୍ ମା ଭଉଣୀମାନେ।
ଗୁରୁଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି।
ସେଠି ବି ତାଙ୍କର ବି କିଛି ହେନ୍ତି କିଛି ଅବଜେକ୍ସନ୍ ନାଇଁନ ଯେ ଆମେ ତଲେ ବସ୍ମୁ କାଣା। ଆମର୍ ନବୀନ ସରକାରଙ୍କର ଲାଗି ବୋଲିକିରି ସେମାନେ ଆସିକିରି ତାଙ୍କର ଗ୍ରୁପ୍ ମାନଙ୍କର ଲାଗି ମିଟିଂ ଚାଲିଛେ ଆଉ ସେଥିର୍ଲାଗି ବୋଲି ସେମାନେ କିଛି ବି ହେନ୍ତା କିଛି ଖରାପ ନାଇଁ ଭାବବାର୍। ବହୁତ ବଢ଼ିଆ ସମସ୍ତେ ବସି ଯାଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ନବୀନ ଓଡ଼ିଶାର ଗୋଟେ ଗୋଟେ ପୁସ୍ତକ ଦିଆହେଇଛେ, ବହି ଗୋଟେ ଗୋଟେ ଦିଆହେଇଛେ। ସେଟା ସମସ୍ତେ ଦେଖେଇକିରି ନାରାବାଜି କରୁଛନ୍ ଯେ ଆମର୍ ହାଇ ନବୀନ, ହାଇ ନବୀନ ବୋଲିକିରି ଆମର୍ ନାରାବାଜି କରୁଛନ୍। ଆଗ୍କେ ଦେଖୁନ୍ କାଣା କରୁଛନ୍, ଦେଖମା ଧୀରେ ଧୀରେ। ଏଇଟା ଗୋଟେ ମା ଦେଖି ବାହାର କଲେ ଆଉ ବହି ତାଙ୍କର ଗୋଟେ ଏଇଟା ପଢୁଛନ୍ ସେମାନେ, କାଣା ଅଛି କାଣା ଭଲ ମନ୍ଦ ବୋଲିକିରି। ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲାନ। ଏଇଟା ଦଣ୍ଡ ନୃତ୍ୟ ଅଛି, ହାଡ଼ି ବାହାରିଛେ ଆଉ ଢୋଲିଆ ବାହାରିଛେ। ଏଇଟା ବହୁତ ବଢ଼ିଆ ପୁରା ବଜଉଛନ୍। ମନୋରଞ୍ଜନ କରବା ଲାଗି ଝିଅ ମା ଭଉଣୀ ଯେତେ ଭାଇ ଦଦା କକା ବବା ମାଉସୀ ମାଉସୀ ସମସ୍ତେ ଜମା ହେଇଛନ୍। ଛୁଆରୁ ବୃଦ୍ଧ ବନିତା ଯେତେ ସମସ୍ତେ ପୁରା ଏନ୍ଜୟ କରୁଛନ୍ ଦେଖିକିରି, ବହୁତ ବଢ଼ିଆ ଲାଗୁଛି। ଯାଉ, ବହୁତ ଧନ୍ୟବାଦ ଆମର୍ ନବୀନ ସରକାରକୁ। ଏତେ ବଡ଼ ଗୋଟେ ଗୋଟେ ପଞ୍ଚାୟତରେ ଏତେ ଏତେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକି ବହୁତ ବଢ଼ିଆ ଗୋଟେ ଆୟୋଜନ କରିଛନ୍। ସମସ୍ତଙ୍କୁ ଖୁସି ଲାଗୁଛି। ଆଜି ଆସିକିରି ପଞ୍ଚାୟତରେ ସମସ୍ତେ ଭେଟ ପଡ଼ିଛୁ, ସମସ୍ତେ ଭେଟ ଘାଟ ହେଇଛୁ ଆଉ ସମସ୍ତେ ଏତେ ବଡ଼ ସାଂସ୍କୃତିକ ସବୁ ବ୍ୟବସ୍ଥା ହେଇଛି। ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆମେ ବି ଆସିଥିଲୁ, ଆମେ ବି ଏନ୍ଜୟ କରି ପକଉଛୁ ଏଇଟା ଦେଖିକିରି। ଇ ବାଟେ ଦେଖବାର୍ ଲାଗି ପାଇଲୁ ଯେ ଏଇଟା ଗୋଟେ ଷ୍ଟଲ୍ର ଏଇଟା ବ୍ୟବସ୍ଥା ଅଛି ବୋଲିକି ଜାଣିଲୁ। ଖାଇବାର ଏଇଟା ଷ୍ଟାର୍ଟିଂ ହେଇଗଲାନ ଏବେ।
ଭଞ୍ଜା ଷ୍ଟଲ୍ ପୁରା ଖୋଲା ପଡ଼ିছে ନାଇଁ?
ଏଇଟା ଖାଇବାର ବ୍ୟବସ୍ଥା କଲେନ।
ପୁରା ଷ୍ଟଲ୍ ଖୋଲା ପଡ଼ିଛି।
ଏଇଟା ଏଥିନି ଧୀରେ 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 ଆରମ୍ଭ କରୁଛନ୍।
ଲୋକ ହେଇ ନାଇଁ ପାରବାର ବଲ।
ସମସ୍ତେ ଆସିକିରି ଖାଇବା ଲାଗି ଏଇଟା ସମସ୍ତେ ଆଜ୍ଞା ମାନେ ବି ଆସିକିରି କହୁଛନ୍ ଯେ ଧୀରେ ଧୀରେ ଦବ, ଆରାମସେ, ବେଶୀ ଭିଡ଼ ଭାଡ଼ ନାଇଁ କରବ, ଲାଇନ୍ରେ ଆସିବ ବୋଲିକିରି କହୁଛନ୍। ଏଇଟା ଛୁଆମାନେ ବି ଧୀରେ ଧୀରେ ଲାଇନ୍ ଲମ୍ବି ବସିଲେନ ଏଇଟା ଖାଇବା ଲାଗି। ଦେଖୁନ୍, ଏଇଟା ବୁଢ଼ା ବୁଢ଼ୀ ନୁ ସମସ୍ତେ ଧରିକିରି ଛୁଆ ପିଲା ସମସ୍ତେ ପୁରା ଏଇଟା ଖାଇବାରେ ବି ଲାଗି ପଡ଼ିଲେନ। ଆଉ ଏଇଟା ଦଉଛନ୍ ଆଉ ତାକୁ ବି ଟିକେ ପଚରେଇ ବୁଝୁଛୁଁ ବୋଲେ ସେମାନେ କହୁଛନ୍ ଯେ ସେ ତାକୁ ପଚର ବୋଲିକିରି। ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଖାନା ପୁରା ଆଭେଲେବୁଲ୍ ଅଛି, ନାଇଁ ସରେ ବୋଲୁଛନ୍। ଏଇଟା ଆମର୍ ସ୍କୁଲ ଛୁଆମାନେ, ଗିରିଶଚନ୍ଦ୍ରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେମାନେ ବି ଛୁଆମାନେ ବି ସମସ୍ତେ ପଲେଇ ଆସିଛନ୍ ଆଜି ଖାଇବାର୍ ଲାଗି। କିଛି ଅସୁବିଧା ନାହିଁ, ମିଟିଂ ଶୁଣିଲେ ଖାଇବେ ପିଇବେ ବଢ଼ିଆ। ଆଜ୍ଞା ମାନେ ବି, ସାର୍ ମାନେ ବି, ଡକ୍ଟର ମାନେ ସମସ୍ତେ ଆସିଛନ୍। କିଛି ଅସୁବିଧା କାହାକି ମନା ନାହିଁ ଖାଇବା ଲାଗି, ସମସ୍ତେ ଆସିଛନ୍। ଏଟା ମା ଭଉଣୀମାନେ ସମସ୍ତେ ଥାଲି ଧରିକିରି ପୁରା ଲାଇନ୍ରେ ଲାଗ୍ବା ଲାଗି। ଆମର୍ ଭଲେଣ୍ଟିୟର ଭାଇମାନେ ବି ଅଛନ୍, ସେମାନେ ବି କହୁଛନ୍ ଯେ ନାଇଁ, ଭିଡ଼ ଭାଡ଼ ନାଇଁ କର, ଆରାମସେ ଲାଇନ୍ରେ ରୁହ, ଆରାମ ସେ ପୁରା ଶାନ୍ତି ଶୃଙ୍ଖଳା ରଖ, କିଛି ଅଭାବ ନାଇଁ ନା। ଏଇଟା ମା ଭଉଣୀମାନେ ବି ଆସିକିରି ଆରାମସେ ବସିକିରି ପୁରା ବଢ଼ିଆ ପୁରା ଖାଉଛନ୍, କିଛି ଅସୁବିଧା ନାହିଁ। ଏଇଟା ବି ଜଣେ ଖାଉଛନ୍ ଦେଖ ଠିଆ ହେଇକିରି। ବଫେ ସିଷ୍ଟମ୍ ଅଛି, ସେଥିର୍ଲାଗି ବୋଲି ଠିଆ ହେଇକିରି ଖାଉଛନ୍, କିଛି ଅସୁବିଧା ନାହିଁ। ଖାଇବାରେ ବି ମନା ନାହିଁ, ଯେତେ ଥର ଛିନିକିରି ଖାଇଲେ ବି ମନା ନାଇଁନ, ଖାଇପାରବେ, ଖାଉଛନ୍। ଆଉ ଦେଖୁନ୍ ଆଗ୍କେ ଏଇଟା ସ୍କୁଲ ଛୁଆମାନେ ବି ଏଇଟା ଲଞ୍ଚର ଟାଇମ୍ ତାଙ୍କର ଯେନ୍ଟା ରିସେସ୍ ପିରିୟଡ଼ କୁହାଯାଏସି, ସେ ପିରିୟଡ଼ରେ ବି ଏଇଟା ଆସିକିରି ଛୁଆମାନେ MDM ଯେନ୍ଟା ଖାଇଥାଇତେ ସେଟା ଖାଇ ସାରିଲା ପରେ ବି ଆସିକିରି ଏଇଟା ଆରାମସେ ଇନ ବି ଟିକେ ଖାଇ ଦଉଛନ୍, ସେଟା ବି କିଛି ଅସୁବିଧା କିଛି ନାହିଁ। ଯିଏ ଆସିଲା ସେ ଖାଇବା, ହେନ୍ତା କିଛି ନାହିଁ। ଆଜି ଦିନଟା ଲାଗି ପୁରା ଫ୍ରି। ଏଇଟା ଭାତ ସରିଯାଇଛେ ବୋଲୁଥିଲା ଯେ ଏଇଟା ସାଙ୍ଗେ ସାଙ୍ଗେ ଫେର୍ ହାତେ ଆସୁଛେ ବୋଲିକିରି କହୁଛନ୍। ଆଉ ପଲେଇ ଆସିଲାନ। ମାଂସ କିନ୍ତୁ ଭରିଛେ, ବହୁତ ମାଂସ ଭରିଛେ। ଖାଇପାରବେ କି ନାଇଁ ଯେ କେ ଜାନେ। ଆମେ ପଚରାବା ଲାଗି ପାଇଲୁ ଯେ ଆମେ ଖାଇପାରବେ କି ନାଇଁ ବୋଲିକିରି, କେତେ ଲୋକ ହେଇଛନ୍ ବୋଲିକି କହିଲେ ବୋଲେ ସେମାନେ ଏଇଟା 10 ଲାଖର ଲୋକ ହେଇଛେ, କିନ୍ତୁ ସେମାନେ 20 ଲାଖର ଲୋକ କରିଛନ୍ ଖାଇବା ବୋଲିକିରି କହୁଛନ୍। ଆଉ ଯେତେ ଦୂର ଆଶା ବହୁତ ଖାନା ବଲି ଯାଇଛି। ଏଇଟା ବି ସ୍କୁଲ ଛୁଆମାନେ ବି ଏଇଟା ସ୍କୁଲରୁ ତାଙ୍କର
ଲୋକ।
ଛୋଟ ଛୋଟ ଛୁଆମାନେ ବି ଆସିକିରି ଆରାମସେ ଖାଉଛନ୍, ହେନ୍ତା କିଛି ନାହିଁ। ଏଇଟା ସମସ୍ତେ ମା ଭଉଣୀ ପୁରା ବସିକିରି ଖାଉଛନ୍। ଯିଏ ଯେନ୍ ଆଡ଼େ ଖାଇପାରିଲା, କାହାକେ ମନା ବି କରବାର୍ ନାଇଁନ। ଖାଇବାରେ ମନା କରି ହେବାଟା ଯାହାବି ସରକାର ଥ୍ରୋରୁ, ନବୀନ ସରକାର ତ ଆମର୍ ମା ବାପା ବାଗିର୍, ତାଙ୍କର ଅନୁଦାନ ବହୁତ ବଢ଼ିଆ, ଖୁସି ଲାଗଲା।
ଚନ୍ଦ୍ରମା ଜାଗା ନାଇଁ ପାଇଲା ବାଗିର ଲାଗୁଛେ।
ମେନ୍ ଜିନିଷ୍ ଅଭାବ ନାଇଁ ନା କିଛି। ଏଇଟା ଷ୍ଟଲ୍ ଯେନ୍ଟାକି ରୋଷେଇ କରାହେଇଥିଲା, ଏତେ ଖାନା ବି ବହୁତ ପୁରା ଅଛେ, ଲୋକ ବି କମିଗଲେନ ଧୀରେ ଧୀରେ। ଏଇଟା ଖାନା ଦେଖୁନ୍, ପୁରା ଭାତ ପୁରା ବହୁତ ଅଛେ, ବଲି ଯାଇଛେ, ମତଲବ ଖାନା ବି ଚାଲିଛେ ଆଉ ବହୁତ କମ୍ ଲୋକ ଅଛନ୍, ଖାଲି ଚାଲିଛନ୍। ଜୁହାର ଦର୍ଶକ ବୃନ୍ଦ, ଆମର୍ ଚ୍ୟାନେଲ୍ ଲିଙ୍ଗରାଜ ଅଲସୋ ଚ୍ୟାନେଲ୍ ଭିଡ଼ିଓକେ ଭଲ୍ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଘଣ୍ଟି ବଟନ୍କେ ଦବେଇ ଦେବେ। ବାଏ।